ଭାରତୀୟ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଚଳିତ ବର୍ଷର ପ୍ରଥମ ଉପଗ୍ରହକୁ ଫେବୃଆରୀ 14ରେ ଭାଲେଣ୍ଟାଇନ୍ସ ଡେରେ ଭୋର 5ଟା 59ରେ ଉତକ୍ଷେପଣ କରିବାକୁ ଯାଉଛି। ଏହି ଉପଗ୍ରହ PSLV C-52 rocket ମାଧ୍ୟମରେ ଉତକ୍ଷେପଣ ହେବ। ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରର ଲଞ୍ଚ ପ୍ୟାଡ୍ରୁ ଉତକ୍ଷେପଣ ହେବାକୁ ଯାଉଛି। ଉତକ୍ଷେପଣ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଉପଗ୍ରହ ଉତକ୍ଷେପଣ ପାଇଁ କାଉଣ୍ଟଡାଉନ୍ 25 ଘଣ୍ଟା 30 ମିନିଟ୍ ପୂର୍ବରୁ ଆରମ୍ଭ ହେବାର ଯୋଜନା କରାଯାଇଛି। ଉପଗ୍ରହ ଉତକ୍ଷେପଣ ପ୍ରକ୍ରିୟା ଭୋର 4ଟା 29ରୁ ଆରମ୍ଭ ହେବ। ଜୁଲାଇ 2021ରେ EOS-4RI-SAT-1A ଉପଗ୍ରହ ଉତକ୍ଷେପଣ କରାଯିବାର ଯୋଜନା ଥିଲା, କିନ୍ତୁ ଦେଶରେ କୋଭିଡ-19 ମହାମାରୀ ଏହି ଉପଗ୍ରହର ଉତ୍କ୍ଷେପଣକୁ ସ୍ଥଗିତ ରଖାଯାଇଥିଲା। EOS-4RI-SAT-1A ଉପଗ୍ରହ ଏକ ମାଇକ୍ରୋୱେଭ୍ ରିମୋଟ୍ ସେନ୍ସିଂ ସାଟେଲାଇଟ୍। ଏହା ସହିତ ଅନ୍ୟ ଦୁଇଟି ଉପଗ୍ରହ ମଧ୍ୟ ମହାକାଶକୁ ପଠାଯିବ। ପ୍ରଥମଟି ହେଉଛି ଇଣ୍ଡିଆନ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିର୍ମିତ ଇନ୍ସ୍ପ୍ରି ସାଟ୍ 1 ଏବଂ ଦ୍ୱିତୀୟଟି ହେଉଛି ଇଣ୍ଡୋ ଭୁଟାନର ମିଳିତ ଉପଗ୍ରହ INS-2B। Twitter ଜରିଆରେ ଉପଗ୍ରହର ଉତ୍କ୍ଷେପଣ ବିଷୟରେ ଇସ୍ରୋ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।